2029 ପାଇଁ 2024ରୁ ଯୋଜନା, ସଂଗଠନ ସୁଦୃଢ଼ କରିବାକୁ ରଣନୀତି। ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି। ସରକାର ଗଢ଼ିବା ପରେ ଏବେଠାରୁ ରାଜ୍ୟରେ ଲମ୍ବା ସମୟ ଧରି କ୍ଷମତାରେ ରହିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ପ୍ରଥମେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ସଂଗଠିତ କରିବାକୁ ଯୋଜନା କରିଛି ଦଳ। ଏଥିପାଇଁ ରାଜ୍ୟ ସଂଗଠନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବା ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଭାବରେ ଲତା ଉସେଣ୍ଡିଙ୍କୁ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏଥିସହ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଓ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛି। ଏଥିପାଇଁ ମୋ ବୁଥ୍ ସବୁଠୁ ମଜବୁତ, ଗାଁକୁ ଚାଲ ବୁଥକୁ ଚାଲ ଏବଂ ପନ୍ନା ପ୍ରମୁଖ କାର୍ଯ୍ୟକ୍ରମକୁ ଜାରି ରଖିବାକୁ ରଣନୀତି କରୁଛି ଦଳ।
ଦୁଇ ତିନିଟାରୁ ନୁହେଁ, ଆମେ 50 ବର୍ଷ ଲକ୍ଷ୍ୟ ରଖିଛୁ। ଦୁଇ ତିନିଟା ତ 10-15 ବର୍ଷ ହେଲା। ବିଜେପି ବିକାଶର ଅନ୍ୟ ନାମ। ବିକାଶ କାମ ଯଦି ଆମେ ଠିକ୍ କରିବୁ, ଲୋକ ଆଶୀର୍ବାଦ 50 ବର୍ଷ ଆମକୁ କରିବେ। ଆମେ ସେଭଳି ସଶକ୍ତ ସଂଗଠନ କଲେ ଆମକୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ବିଜେପି କ୍ଷମତାକୁ ଆସିଥିଲେ ବି ଲମ୍ବା ସମୟ ଧରି କ୍ଷମତାରେ ରହିବାକୁ ହେଲେ ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଏଥିପାଇଁ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି।
କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ସଂଗଠନ ଗଢ଼ିବା ସହଜ। ଆପଣ ବିଜେଡ଼ିରେ ମଧ୍ୟ ସେଇ କଥା ହେଇଥିଲା। ବିଜେଡ଼ି ଏତେ ଶକ୍ତିଶାଳୀ ତୃଣସ୍ତରରେ ଜଣାପଡ଼ୁଥିଲା, ଯେହେତୁ କ୍ଷମତା ସାଙ୍ଗେ ସାଙ୍ଗେ ଥିଲା।
ତାଙ୍କ ପାଇଁ ଏସିଡ୍ ଟେଷ୍ଟ ହେଉଛି ଆଗାମୀ ଯେଉଁ ଆପଣଙ୍କର ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ତାଙ୍କୁ ତାଙ୍କର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ଯେ କେତେ ସେମାନେ ସୁଦୃଢ଼ ଅଛନ୍ତି ବା ବର୍ତ୍ତମାନ ହେଇଛନ୍ତି ବା ହେବାକୁ ଯାଉଛନ୍ତି। ଯଦି ସେଠି ଭଲ ନ କରନ୍ତି, ବିଜୁ ଜନତା ଦଳ ପୁଣି ଥରେ ଭଲ ପ୍ରଦର୍ଶନ କଲା, ସେଇଟା ତାଙ୍କ ପାଇଁ ସତର୍କ ଘଣ୍ଟି ହେବ।
2019 ନିର୍ବାଚନ ତୁଳନାରେ 2024ରେ ବିଜେପିର ଭୋଟ ପ୍ରତିଶତ 8% ବଢ଼ିଛି। 2019ରେ 32.49% ଭୋଟ ପାଇ 23ଟି ସିଟ୍ ହାତେଇଥିବା ବେଳେ 2024ରେ 40.22% ଭୋଟ ପାଇ 78ଟି ସିଟ୍ ହାତେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।